ଆଜି ଆମେ ନୟାଗଡ଼ ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀର ଯେଉଁମାନେ କି ଆମର କନଷ୍ଟିଟ୍ୟୁଏନ୍ସି ଲିଡର ଅଛନ୍ତି, ବିଧାୟକ ଅଛନ୍ତି ଏବଂ ବିଭିନ୍ନ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ଆଜି ଆସିଥିଲୁ ଆଉ ଏକ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇ, ଯାହାକି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କ ସହିତ ଆଲୋଚନା ହେଇଛି ଯେ ଆମେ ଦେଖୁଛୁ ଯେ ବିଭିନ୍ନ ପୋଲିସ ଷ୍ଟେସନରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି, କେଉଁଠି ନା କେଉଁଠି ସେମାନଙ୍କର ନିରପେକ୍ଷତାର ସହକାରେ ଯେଉଁ କାମ କରିବା କଥା, ସେଥିରେ ବ୍ୟତିକ୍ରମ ଆମେ ଦେଖୁଛୁ। ଏବଂ ଯିଏ ଅନେକ କେସ୍ରେ ଯେଉଁଠି ଯିଏ ଦୋଷୀ ସିଏ ଦୋଷ ନ ପାଇକି ନିରୀହ ଲୋକ ଯେଉଁମାନେ, ସେମାନଙ୍କୁ ମାନେ ନିରୀହ ଲୋକ ଦଣ୍ଡ ପାଉଛି, ଦୋଷୀ କେଉଁଠି ନା କେଉଁଠି ଖସିଯାଉଛି। ଏବଂ ଆଉ ଗୋଟେ କଥା ଆମେ ଦେଖୁଛେ, ବିଭିନ୍ନ ପୋଲିସ ଷ୍ଟେସନରେ ଯେତେବେଳେ ଜଣେ ଲୋକ କୌଣସି କାହାର ଶିକାର ହେଇକି, ଅନ୍ୟାୟର ଶିକାର ହେଇକି, ମାଡ଼ ଖାଇକି ଯେତେବେଳେ ପୋଲିସ ଷ୍ଟେସନକୁ ଆସୁଛି, ନିଶ୍ଚିତ ଭାବରେ ସେ ଏକ୍ସପେକ୍ଟ କରିବ ଯେ ମୁଁ ନ୍ୟାୟ କେମିତି ମୋତେ ମିଳୁ। କିନ୍ତୁ ଆମେ ଦେଖୁଛୁ ଯେ ସେଇଠି କିଛି ଜାଗାରେ କାଉଣ୍ଟର କେସ୍ କରିବା ପାଇଁ ମଧ୍ୟ ପ୍ରବର୍ତ୍ତା ଯାଉଛି, ଯାହାଦ୍ୱାରା କି କେସ୍ଟା ୱିକ୍ କରାଯିବ କେମିତି ଏବଂ ଯିଏ ଦୋଷୀ ସିଏ କେମିତି ଖସିଯିବ। ଏବଂ ଅନେକ ଜାଗାରେ ଆମେ ମଧ୍ୟ ଦେଖୁଛୁ ଯେ କେଉଁଠି ମଧ୍ୟସ୍ଥିତା ସୂତ୍ରରେ କିଛି ଲୋକ ଦଲାଲ ଅଛନ୍ତି, ଥାନାରେ ଗୋଟେ ତାଙ୍କର ସେଇଟା ଦପ୍ତର ଭାବିଛନ୍ତି ଯେ ଯେତେବେଳେ କେସ୍ ଆସୁଛି ସେତେବେଳେ ଗୋଟିଏ କେସ୍ ଜଣେ କଲା ମାନେ ଆଉ ଗୋଟେ ଲୋକକୁ ଡାକିକି ଆଣି ଆଉ ଗୋଟେ କେସ୍ କରିବା, କିନ୍ତୁ ମଧ୍ୟସ୍ଥତା କରିବା, ଏଇସବୁ କଥାକୁ ନେଇକି ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ବିଭିନ୍ନ ଜାଗାରେ ମାଡ଼ପିଟି ମଧ୍ୟ ଆମେ ଦେଖୁଛୁ, ଭାପୁର ଠାରୁ ଆରମ୍ଭ କରି ଆମର ନୟାଗଡ଼ ଏବଂ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିଛୁ, ଯେଉଁଥିରେ କି ନିଶ୍ଚିତ ଭାବରେ ସନ୍ଦେହ ପ୍ରକଟ ହେଉଛି ଯେ ମାଡ଼ ଖାଉଥିବା ଲୋକ କେମିତି ସେ ତା'ର ନ୍ୟାୟ ପାଇପାରୁନାହିଁ। ଯେଉଁଥିପାଇଁ କି ଆମେ ଆଜି ସମସ୍ତେ ବିଜୁ ଜନତା ଦଳ ତରଫରୁ ଷ୍ଟାଣ୍ଡିଂ ବିଧାୟକ ଆମର ବଡ଼ ଭାଇ ମାନ୍ୟବର ବିଧାୟକ ନୟାଗଡ଼ ଏବଂ କନଷ୍ଟିଟ୍ୟୁଏନ୍ସି ଲିଡର, ବିଭିନ୍ନ ବ୍ଲକର ଅଧ୍ୟକ୍ଷା ଏବଂ ଏନ୍ଏସି ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ଆଜି ଆସିକି ଏସ୍ପି ମହୋଦୟଙ୍କୁ ଆଜି ଏ ବିଷୟରେ ଅବଗତ କରାଇଲୁ ଯେ ନିଶ୍ଚିତ ଭାବରେ ନୟାଗଡ଼ ହେଉଛି ଗୋଟେ ଭାଇଚାରାର ଗୋଟେ ଜିଲ୍ଲା। ନୟାଗଡ଼ର ଭାଇଚାରା ନିଶ୍ଚିତ ଭାବରେ ଅନନ୍ୟ। ଏଥିରେ ସମସ୍ତଙ୍କର ଯୋଗଦାନ ରହିବାର ଆବଶ୍ୟକତା ରହିଛି। ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି ପ୍ରଶାସନକୁ ଯେ କେମିତି ଏଇଠି ଯେଉଁ ଅନ୍ୟାୟ ଅତ୍ୟାଚାର ବା ଆପଣଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନିଶ୍ଚିତ ଭାବରେ କଣ୍ଟ୍ରୋଲରେ ରହିବାର ଆବଶ୍ୟକତା ରହିଛି। ତେଣୁ ଯେଉଁ ବ୍ୟତିକ୍ରମ ଦେଖାଯାଇଛି, ତାକୁ ନିଶ୍ଚିତ ଭାବରେ ଏସ୍ପି ମହୋଦୟା ନିର୍ଦ୍ଦିଷ୍ଟ ଭାବରେ ନିଜେ ତାକୁ ହସ୍ତକ୍ଷେପ କରନ୍ତୁ ଏବଂ ସରକାର ନିଶ୍ଚିତ ଭାବରେ ମାନେ ଯେଉଁ ପୋଲିସ ବିଭାଗ ରହିଲା ସରକାରଙ୍କର, ନିଶ୍ଚିତ ଭାବରେ ସେ ସାଧାରଣ ଲୋକଙ୍କର ହେଉ, ଏ ମେସେଜ ନିଶ୍ଚିତ ଭାବରେ ଯିବାର ଆବଶ୍ୟକତା ରହିଛି। ଏସ୍ପି ମହୋଦୟ କହିଛନ୍ତି ଯେ ନିଶ୍ଚିତ ଭାବରେ ଆମେ ଯାହା ଆପଣ ଆମଠୁ ଯାହା ବିଭିନ୍ନ ଇସ୍ୟୁଜ୍ ରେଜ୍ ହେଲା, ତାକୁ ନିଶ୍ଚିତ ଭାବରେ ଦେଖିବେ ଏବଂ କଥା ଦେଇଛନ୍ତି ଯେ ପୋଲିସ ନିରପେକ୍ଷ ଭାବରେ ତାର କାମ କରିବା ପାଇଁ ନିଶ୍ଚିତ ଭାବରେ ସେ ପଦକ୍ଷେପ ନେବ ବୋଲି।
ଖଣ୍ଡପଡ଼ାରେ ଯେଉଁଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଅଛି, ଆମେ ଆଜି ନୟାଗଡ଼ ଜିଲ୍ଲାର ଚାରି କନଷ୍ଟିଟ୍ୟୁଏନ୍ସି ଲିଡର ଏବଂ ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆଜି ଏସ୍ପିଙ୍କୁ ଭେଟିଥିଲୁ। ଏବଂ ଖଣ୍ଡପଡ଼ାରେ ଏଇଭଳି ରାଜନୀତି ଚାଲିଛି, ମୁଁ ଆପଣଙ୍କୁ କ'ଣ କହିବି। ସୋସିଆଲ ମିଡ଼ିଆ ପିଲାଙ୍କୁ ଥାନାକୁ ଡକାଯାଉଛି, ତାଙ୍କୁ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବସୁଛନ୍ତି, ତାଙ୍କ ମୋବାଇଲ କି ରଖୁଛନ୍ତି। ଦେଢ଼ ମାସ 2 ମାସ ବିତିଗଲେ ବି ତାଙ୍କ ମୋବାଇଲ ଦେଉନାହାନ୍ତି। ଏବଂ ଯଦି କେଉଁ କେସ୍ ହେଉଛି, ଏକପାଖିଆ ବିଚାର କରିକି ଅପୋଜିଟ୍ ପାର୍ଟିକି ଡକେଇ ତାଙ୍କୁ ଜବରଦସ୍ତି କରୁଛନ୍ତି ଯେ ତୁମେ କାଉଣ୍ଟର କେସ୍ କର। କାଉଣ୍ଟର କେସ୍ ଦେବା ବାହାନାରେ ଉଭୟଙ୍କୁ ଡାକି ସେଠି କମ୍ପ୍ରମାଇଜ୍ କରୁଛନ୍ତି। ଏବଂ 307, ଚୋରି କେସ୍, ଏଇଭଳି ବଡ଼ ବଡ଼ ଦଫା ଯେଉଁଟା ନନ୍ ବେଲେବୁଲ୍ କେସ୍, ତାକୁ ଥାନାରେ 41 ଦେଇକି ବେଲ୍ କରିଦେଉଛନ୍ତି, ଯାହାର 8ଟି କେସ୍ର ନମୁନା ମୁଁ ଆଜି ଏସ୍ପି ମ୍ୟାଡ଼ାମଙ୍କୁ ଦେଲି, ଯାହାକୁ ସେ ଆମକୁ କଥା ଦେଲେ ଏଇଠୁ ଜଣେ ଆଇଓ କାହାକୁ ଦେଇକି ତାର ବିଚାର କରିବେ ବୋଲି। ଯେଉଁଭଳି ଭାପୁର ଖଣ୍ଡପଡ଼ାରେ ଆଇନ ଶୃଙ୍ଖଳା ଚାଲିଛି, ନିଶ୍ଚିତ ଏଠି ଜନସାଧାରଣ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେ ସମସ୍ତଙ୍କର ତଥ୍ୟକୁ ଆଜି ଆମେ ଆଣି ଏସ୍ପି ମ୍ୟାଡ଼ାମଙ୍କ ପାଖରେ ପ୍ରକାଶ କଲୁ। କଲା ପରେ ସେ କଥା ଦେଇଛନ୍ତି, ତାକୁ ଉଚିତ ବିଚାର କରିବେ।
କିଏ କରୁଛି? ବିଧାୟକ କରୁଛନ୍ତି କି?
ନିଶ୍ଚିତ ଶାସକ ଦଳ ଚାପରେ କରୁଛି, ଏଥିରେ କହିବାର କ'ଣ ଅଛି?
ବିଜୁ ଜନତା ଦଳର ପାର୍ଟିରୁ ଜନପ୍ରତିନିଧିମାନେ, ବିଧାୟକ ଜନ और ଅନ୍ୟ ଭାରବାହୀ ଜନ ଆସିଥିଲେ और ଆମ ନୟାଗଡ଼ ଜିଲ୍ଲାର ଆଇନ ଶୃଙ୍ଖଳାକୁ और ବେହତର କରିବା ପାଇଁ ତାଙ୍କର ଆଲୋଚନା ହେଇଥିଲା। ତାଙ୍କର ଯାହା ବି ଆପତ୍ତି ଥିଲା କି ତାଙ୍କର ରେକମେଣ୍ଡେସନ୍, ସଜେସନ୍ସ ଥିଲା, ସେସବୁ ଆମେ ଶୁଣୁଛୁ, ଗ୍ରହଣ କରୁଛୁ और ଆମେ ତାଙ୍କର ଯାହା ବି ଇଏ ଅଛି, ସେମାନେ ବି କହିଛନ୍ତି, ତାଙ୍କର କୋଅପରେସନ୍ ସବୁବେଳେ ଆମର ପୁଲିସ ଡିପାର୍ଟମେଣ୍ଟ ସାଙ୍ଗେ ରହିବୁ। ଆମେ ସବୁ ଡିପାର୍ଟମେଣ୍ଟ ସବୁ ମିଶିକି और ଭଲ ପ୍ରକାର ନୟାଗଡ଼ ଜିଲ୍ଲାକୁ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ और କ୍ରାଇମକୁ ମାନେ ପ୍ରିଭେଣ୍ଟ ହେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ। ଓଡ଼ିଶା ପୁଲିସ ସବୁବେଳେ ନିରପେକ୍ଷ ରହିବା ପାଇଁ ହିଁ ଚେଷ୍ଟା କରୁଛନ୍ତି।
ଯାହା ଲୋକ ଯଦି ସେମାନଙ୍କର ସେ କିଛି ନିରପେକ୍ଷତା ନା ମେଣ୍ଟେନ୍ ହେବା ପାଇଁ ୟା କିଛି ପକ୍ଷତା ଦେଖାଇବା ଭଳିଆ ଆସୁଛି, ଯେଉଁ ଆମର ଆଇନ ଶୃଙ୍ଖଳାକୁ କି ଆମର ଡିପାର୍ଟମେଣ୍ଟକୁ ବଦନାମ ହେବା ଭଳିଆ ଆସୁଛି, ନିଶ୍ଚୟ ତାଙ୍କୁ ଅଗେନ୍ଷ୍ଟରେ ଷ୍ଟ୍ରିକ୍ଟ କାରବାହି ନିଆ ହେଉଛି, ଇମିଡ଼ିଏଟଲି ନିଆ ହେଉଛି। और ସେଟା ଜମା ବି ଆମେ ମାନେ ସେଟା ସଫ୍ଟଲି ନେଉନି, ଆମେ ପୁରା ସିରିୟସଲି ଆମେ ଦେଖୁଛୁ।